ନମସ୍କାର। ପିଲା ବଡ଼ ଭେଜ୍ ବାଲାଙ୍କର ପ୍ରିୟ ପକୁଡ଼ି ତରକାରୀ କରିବାକୁ ମୁଁ ଆଜି ଯାଉଛି। ପୁରା କମ୍ ଓ ତେଲ ମସଲାରେ ମୁଁ ତରକାରୀ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ପ୍ରଥମେ ଗୋଟେ କପ୍ ବେସନ ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚୁଟକି ଖାଇବା ସୋଡ଼ା, 2 ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଛୋଟ ପିଆଜକୁ ମୁଁ ପୁରା କାଟି ନେଇଛି ଗୁଣ୍ଡ ଗୁଣ୍ଡ କରି, ପାଣି ପକାଇ ତାକୁ ଭଲ ଭାବେ ଗୋଳାଇ ନେବା। ଗୋଳାଇ ସାରି 10 ମିନିଟ୍ ରଖିବା। ଭଲ ଭାବେ ଫେଣ୍ଟି ସାରିଲା ପରେ ମୁଁ ମସଲା ପ୍ରସ୍ତୁତ କରିବି। ମସଲା ପାଇଁ ଗୋଟେ ଚାମଚ ଜିରା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, 1 ଇଞ୍ଚ ଅଦା, 7ରୁ 8 କୋଲା ରସୁଣ, ଗୋଟେ ବଡ଼ ଟମାଟୋ, ଗୋଟେ ପିଆଜକୁ ମୁଁ ଏକାଠି ବାଟି ନେଇଛି। ଗ୍ୟାସରେ କରେଇ ବସେଇ ତେଲ ଗରମ କରିନେଇଛି। ତାପରେ ଆମେ ଗୋଳାଇ ରଖିଥିବା ପକୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏଇଭଳି ସାଇଜ୍ର ଆମେ ପକୁଡ଼ି ଛାଣିବା। ପକୁଡ଼ି ଛାଣିବା ସମୟରେ ଗ୍ୟାସକୁ ମିଡ଼ିୟମ୍ ବା ଲୋ ଫ୍ଲେମ୍ରେ ରଖିବା। ଏହିଭଳି ସାଇଜ୍ର ମୁଁ ସବୁଗୁଡ଼ିକୁ ଛାଣି ନେଇଛି। ତାପରେ ଆମେ ଛାଣି ସାରିବା ପରେ ମସଲା କଷି ନେବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ସିଝାଇ ପକାଇ ପାରିବେ କିମ୍ବା ଆଳୁକୁ କାଟି ଛୋଟ ଛୋଟ ତେଲରେ ଭାଜି ପକାଇ ପାରିବେ। ପକୁଡ଼ି ଛାଣି ସାରିବା ପରେ ବଳିଥିବା ତେଲରେ ମୁଁ ଗୋଟେ ଚାମଚ ଚିନି ପକାଇ ନେଇଛି। ଚିନି ରେଡ଼୍ ହେଲା ପରେ ସେଥିରେ ଅଳ୍ପ ଜିରା ପକାଇ ଫୁଟାଇ ନେବା। ତାପରେ ବାଟି ରଖିଥିବା ମସଲାକୁ ଢାଳି ଭଲ ଭାବେ କଷିବା। ସ୍ୱାଦ ଅନୁସାରେ ହଳଦୀ, ଲୁଣ ପକାଇ ଗୋଳାଇ ନେବା। କଲର୍ ଭଲ ଦେଖାଯିବା ପାଇଁ ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ମସଲା ଭଲ ଭାବେ କଷି ହୋଇସାରିଲା ପରେ ଦେଖନ୍ତୁ, ମସଲା ମୁଁ ଭଲ ଭାବେ କଷୁଛି। କମ୍ ତେଲରେ ମୁଁ ମସଲା କଷୁଥିବାରୁ ତେଲ ଛାଡ଼ିବା ଜଣାପଡ଼ୁନାହିଁ, କିନ୍ତୁ ମସଲା କଷି ହୋଇଗଲାଣି। ତାପରେ ଆମେ ଗରମ କରି ରଖିଥିବା ପାଣିକୁ ସେଥିରେ ଢାଳି ନେବା। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ପରେ କସୁରୀ ମେଥି ଗୁଣ୍ଡ କରି ଆମେ ପକାଇ ନେବା। ତାକୁ ଭଲ ଭାବେ ଗୋଳାଇ ନେବା। ଆପଣମାନେ ଏଥିରେ ଦେଖିକି ଗ୍ରେଭି ପାଇଁ ପାଣି ଦେବେ। ଯେହେତୁ ପକୁଡ଼ି ତରକାରୀ, ସେଥିପାଇଁ ଅଧିକା ପାଣି ଦରକାର ହେବ। ମସଲା ଓ ପାଣି ଭଲ ଭାବେ ଫୁଟିଗଲାଣି। 5 ମିନିଟ୍ ଭଲ ଭାବେ ଫୁଟିଲା ପରେ ଆମେ ଛାଣି ରଖିଥିବା ପକୁଡ଼ିକୁ ପକାଇ ନେବା। ତାପରେ ତାକୁ 2ରୁ 3 ମିନିଟ୍ ଭଲ ଭାବେ ଫୁଟାଇ ଚୁଲିକୁ ବନ୍ଦ କରିନେବା। ଧନିଆ ପତ୍ର ଛୋଟ ଛୋଟ କାଟି ଶେଷରେ ପକାଇ ଆମେ ରୁଟି ଭାତ ସହିତ ଗରମ ଗରମ ଖାଇବା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।